ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ହିରୋମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଏଇ ହିରୋମାନଙ୍କର ଘର କେଉଁଠି ଆପଣମାନେ ଜାଣିଛନ୍ତି କି? ଆଉ ସେମାନଙ୍କର ଘରର ଦାମ ବା ପ୍ରାଇସ୍ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, 10 ନମ୍ବରରେ ଆସୁଛନ୍ତି ଜ୍ୟୋତି। ତ ଆପଣମାନେ ଜ୍ୟୋତିଙ୍କୁ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଜ୍ୟୋତିଙ୍କର ଗୋଟିଏ ଫ୍ଲାଟ୍ ରହିଛି ଆଉ ତାର ରେଟ୍ ରହୁଛି 30 ଲକ୍ଷ ଟଙ୍କା। ଏହାପରେ 9 ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସ୍ୱରାଜଙ୍କ ଘର ହେଉଛି ବାରିପଦା, କିନ୍ତୁ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ କିଣିଛନ୍ତି, ଯାହାର ରେଟ୍ ରହିଛି 35 ଲକ୍ଷ ଟଙ୍କା। ଏହାପରେ 8 ନମ୍ବରରେ ଆସୁଛନ୍ତି ସମ୍ବିତ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସମ୍ବିତକୁ ବି ବେଶ ଭଲ ଭାବରେ ଜାଣିଥିବେ। ତ ସମ୍ବିତ ବର୍ତ୍ତମାନ ସମୟରେ କଟକରେ ଗୋଟେ ଫ୍ଲାଟ୍ କିଣିଛନ୍ତି, ଯାହାର ପ୍ରାଇସ୍ ରହିଛି 40 ଲକ୍ଷ ଟଙ୍କା। ଏହାପରେ 7 ନମ୍ବରରେ ଆସୁଛନ୍ତି ଆକାଶ। ତ ଆକାଶକୁ ବି ଆପଣମାନେ ବହୁତ ସାରା ସିନେମାରେ, ବହୁତ ସାରା ଆଲବମ୍ରେ, ବହୁତ ସାରା ରିଆଲିଟି ଶୋରେ ବି ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଆକାଶ ଗୋଟିଏ ବହୁତ ସୁନ୍ଦର ଘରଟିଏ କିଣିଛନ୍ତି ଆଉ ସେଇ ଘରର ରେଟ୍ ରହିଛି 50 ଲକ୍ଷ ଟଙ୍କା। ଏହାପରେ 6 ନମ୍ବରରେ ଆସୁଛନ୍ତି ଅମ୍ଲାନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମିହିର ଦାସଙ୍କ ପୁଅ ଅମ୍ଲାନକୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅମ୍ଲାନ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍ କିଣିଛନ୍ତି, ଯାହାର ରେଟ୍ ରହିଛି 55 ଲକ୍ଷ ଟଙ୍କା। ଏହାପରେ 5 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବ୍ୟସାଚୀ ବି ବହୁତ ସୁନ୍ଦର ଘରେ ରହୁଛନ୍ତି। ସେ ତାଙ୍କର ଘରେ ରହୁଥିବା ଘରର ପ୍ରାଇସ୍ ରହୁଛି 60 ଲକ୍ଷ ଟଙ୍କା ଆଉ ସେ ଭୁବନେଶ୍ୱରରେ ଏଇ ଫ୍ଲାଟ୍ଟିକୁ କିଣିଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଅରିନ୍ଦମ। ତାହେଲେ ଫ୍ରେଣ୍ଡସ୍, ଅରିନ୍ଦମଙ୍କର ଏକାଧିକ ଫ୍ଲାଟ୍ ରହିଥିବାର ନଜର ଆସିଛି। ସେ ଭୁବନେଶ୍ୱର ହେଉ, କଟକ ହେଉ ବା ପୁରୀ ହେଉ, ସେ ବହୁତ ସୁନ୍ଦର ଫ୍ଲାଟ୍ ଗୁଡ଼ିକ କିଣିଛନ୍ତି ଆଉ ତାଙ୍କର ସବୁଠାରୁ ଭଲ ଫ୍ଲାଟ୍ ରହିଛି 60 ଲକ୍ଷ ଟଙ୍କା, ଯେଉଁଟାକି ଭୁବନେଶ୍ୱରରେ ରହିଛି। ଏହାପରେ 3 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତଙ୍କୁ ଜାଣିଥିବେ, ବହୁତ ଦିନ ପୂର୍ବେ ସିଏ ଭୁବନେଶ୍ୱରରେ ହିଁ ରହୁଛନ୍ତି ଆଉ ତାଙ୍କ ପ୍ରକୃତ ଘର ହେଉଛି ବ୍ରହ୍ମପୁର। ଆଉ ସେ ଭୁବନେଶ୍ୱରରେ ଯେଉଁ ଫ୍ଲାଟ୍ଟି କିଣିଛନ୍ତି, ତାର ରେଟ୍ ରହିଛି 65 ଲକ୍ଷ ଟଙ୍କା। ଏହାପରେ 2 ନମ୍ବରରେ ଆସୁଛନ୍ତି ବାବୁସାନ। ତାହେଲେ ଫ୍ରେଣ୍ଡସ୍, ବାବୁସାନଙ୍କର ବି ବହୁତ ସାରା ଫ୍ଲାଟ୍ ଗୁଡ଼ିକ ବା ବହୁତ ସାରା ଘର ଭୁବନେଶ୍ୱର ଓ କଟକରେ ରହିଛି। ଆଉ ବାବୁସାନଙ୍କର ସବୁଠାରୁ ବେଷ୍ଟ ଫ୍ଲାଟ୍, ତାର ରେଟ୍ ହେଉଛି 65 ଲକ୍ଷ ଟଙ୍କା, ଯେଉଁଟାକି ଭୁବନେଶ୍ୱରରେ ଅଛି। ଏହାପରେ 1 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଅନୁଭବଙ୍କର ବି ଭୁବନେଶ୍ୱର ଓ କଟକରେ ଦୁଇଟି ଜାଗାରେ ଦୁଇଟି ଫ୍ଲାଟ୍ ରହିଛି। ଆଉ ଏହା ସହିତ ଅନୁଭବଙ୍କର ବେଷ୍ଟ ଯେଉଁ ଘରଟି ରହିଛି, ତାର ରେଟ୍ ରହିଛି 70 ଲକ୍ଷ ଟଙ୍କା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଓଲିଉଡ଼ର ହିରୋମାନଙ୍କ ଭିତରୁ କାହାର ଘରଟି ସବୁଠୁ ଅଧିକ ଭଲ ଲାଗିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।